ଫିଫା ବିଶ୍ୱକପ୍ 2026ର ରାଉଣ୍ଡ 16 ମ୍ୟାଚ୍ରେ ବିଜୟ ହାସଲ କରି ଫ୍ରାନ୍ସ ଏବଂ ମରକ୍କୋ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ବର୍ତ୍ତମାନ ଏହି ଦୁଇ ଦଳ ସେମିଫାଇନାଲ ଟିକେଟ୍ ପାଇଁ ପରସ୍ପରର ମୁହାଁମୁହିଁ ହେବେ। ତେବେ ଫିଲାଡେଲଫିଆରେ ଖେଳାଯାଇଥିବା ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଫ୍ରାନ୍ସ 1-0 ଗୋଲରେ ପାରାଗୁଏକୁ ପରାସ୍ତ କରିଛି। ମ୍ୟାଚ୍ର 70ତମ ମିନିଟ୍ରେ ଷ୍ଟାର ଫରୱାର୍ଡ କିଲିଆନ୍ ଏମ୍ବାପେ ପେନାଲ୍ଟିକୁ ଗୋଲରେ ପରିଣତ କରି ଦଳକୁ ବିଜୟୀ କରାଇଥିଲେ। ଭିଏଆର୍ ସମୀକ୍ଷା ପରେ ଫ୍ରାନ୍ସକୁ ଏହି ପେନାଲ୍ଟି ମିଳିଥିଲା। ଏହି ଗୋଲ ସହ ଚଳିତ ବିଶ୍ୱକପ୍ରେ ଏମ୍ବାପେଙ୍କର ମୋଟ ସଂଖ୍ୟା 7ରେ ପହଞ୍ଚିଛି। ବିଶ୍ୱକପ୍ ଇତିହାସରେ ସେ ନିଜର 19ତମ ଗୋଲ ସମ୍ପୂର୍ଣ୍ଣ କରିଛନ୍ତି। ଏଥିସହ ବିଶ୍ୱକପ୍ରେ ଫ୍ରାନ୍ସର ଏହା 150ତମ ଗୋଲ ଥିଲା। ଅନ୍ୟ ଏକ ମ୍ୟାଚ୍ରେ ଆଫ୍ରିକୀୟ ଦେଶ ମରକ୍କୋ ଚମତ୍କାର ପ୍ରଦର୍ଶନ କରି ସହ ଆୟୋଜକ କାନାଡାକୁ 3-0 ଗୋଲରେ ଧୂଳି ଚଟାଇଛି। ଦ୍ୱିତୀୟାର୍ଦ୍ଧରେ ମରକ୍କୋ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲା। ଆଜେଦିନ ଔନାହି ଦୁଇଟି ଗୋଲ ସ୍କୋର କରିଥିବା ବେଳେ ମ୍ୟାଚ୍ର ଶେଷ ସମୟରେ ସୋଫିଆନ ରହିମି ତୃତୀୟ ଗୋଲ ଦେଇ ବିଜୟ ସୁନିଶ୍ଚିତ କରାଇଥିଲେ। ଏ ବିଜୟ ସହିତ ମରକ୍କୋ କ୍ରମାଗତ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ପହଞ୍ଚିବାରେ ପ୍ରଥମ ଆଫ୍ରିକୀୟ ଦେଶ ହୋଇପାରିଛି। ଫ୍ରାନ୍ସ ଏବଂ ମରକ୍କୋ ମଧ୍ୟରେ ହେବାକୁ ଥିବା high voltage quarter final match ଆସନ୍ତା 10 ତାରିଖରେ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ଟି 2022 କତାର ବିଶ୍ୱକପ୍ ସେମିଫାଇନାଲର ପୁନରାବୃତ୍ତି, ଯେଉଁଠାରେ ଫ୍ରାନ୍ସ ମରକ୍କୋକୁ 2-0ରେ ହରାଇଥିଲା। ଏଥର ମରକ୍କୋ ପ୍ରତିଶୋଧ ନେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ।